ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଢ଼ିଲା ହେମନ୍ତ ସୋରେନଙ୍କ ଅଡୁଆ। ହେମନ୍ତଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସାମ୍ନାକୁ ଆସିଲା ଟ୍ରାନ୍ସଫର ପୋଷ୍ଟିଂ ସମେତ ବହୁ କଳା କାରନାମା। 539 ପୃଷ୍ଠାର ବିବାଦୀୟ ଚାଟ୍ କୋର୍ଟରେ ଦେଖାଇଲା ଇଡି। ବିଏମଡବ୍ଲ୍ୟୁ ଲିଙ୍କରେ କୁବେର କଂଗ୍ରେସର ସାଂସଦ ଧୀରଜ ସାହୁଙ୍କୁ ସମନ। ହ୍ୱାଇଟ୍ ବନାମ ବ୍ଲାକ୍, ଲୋକସଭାରେ ଶ୍ୱେତପତ୍ର ଉପସ୍ଥାପନ କରି ୟୁପିଏର 10 ବର୍ଷ ଶାସନରେ ଆର୍ଥିକ ବ୍ୟବସ୍ଥାର ବିସ୍ତୃତ ତଥ୍ୟ ରଖିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପଟେ ବେରୋଜଗାରୀ, ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗ ଉଠାଇ କଂଗ୍ରେସ ଜାରି କଲା ବ୍ଲାକ୍ ପେପର। ମାଲଦ୍ୱୀପରୁ ସେନା ପ୍ରତ୍ୟାହାର କରିବ ଭାରତ, ବଦଳରେ ନିୟୋଜିତ ହେବେ ବୈଷୟିକ କର୍ମଚାରୀ। ଦୁଇ ଦେଶ ଦ୍ୱିତୀୟ କୋର୍ ଗ୍ରୁପ୍ ବୈଠକର ନିଷ୍ପତ୍ତି ନେଇ ସ୍ପଷ୍ଟ କଲା ଏମ୍ଇଏ। ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ପ୍ରତ୍ୟାହାରର ଦାବି ରଖିଥିଲେ ମାଲଦ୍ୱୀପର ରାଷ୍ଟ୍ରପତି। ବିଧାନସଭାରେ ଆସିଲା 1,18,000 କୋଟି ଟଙ୍କାର କାମଚଳା ବଜେଟ୍। ଆମ ଓଡ଼ିଶା ନବୀନ ଓଡ଼ିଶାରେ 4,000 କୋଟିରୁ ଅଧିକ, ନୂଆ ଓ ପାଇଁ 3 ବର୍ଷରେ 386 କୋଟି। ଭୁବନେଶ୍ୱର ତ୍ରିଶୁଳିଆ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ। ଲୋକସଭା ନିର୍ବାଚନରେ ଶଙ୍ଖ ଉପରେ ଭାରି ପଡ଼ିବ ପଦ୍ମ। ଟାଇମ୍ସ ନାଉ ସର୍ଭେରୁ ବିଜେପି 11, ବିଜେଡି 9 ଏବଂ କଂଗ୍ରେସ ଗୋଟିଏ ସିଟ୍ ପାଉଥିବାର ଆକଳନକୁ ରାଜ୍ୟ ରାଜନୀତିରେ ହଲଚଲ। ସର୍ଭେ ମାନିବାକୁ ନାରାଜ ବିଜେଡି ଏବଂ କଂଗ୍ରେସ। ବିଜେପିର ଦାବି, ଆହୁରି ଅଧିକରେ ଜିତିବୁ। ଗଣମାଧ୍ୟମ ଆଖିରୁ କ'ଣ ବଞ୍ଚାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଗୃହରେ ଉଠିଲା ସାମ୍ବାଦିକ ଅଧିକାର ପ୍ରସଙ୍ଗ। ଲୋକସଭା ଭବନକୁ ଛଡ଼ା ନଯିବା ଅନ୍ୟାୟ ଏବଂ ଗଣତନ୍ତ୍ର ବିରୋଧୀ କହିଲେ ନରସିଂହ। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବର୍ଷା ଏବଂ ଅନୁଭବଙ୍କ 10 ବର୍ଷର ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ। ଡିକ୍ରି ଅଫ୍ ଡିଭୋର୍ସ ପାଇଥିବା ନେଇ ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। କହିଲେ କଷ୍ଟଦାୟକ ଥିଲା ମିଛ ବିବାହ ଏବଂ ହୃଦୟହୀନ ସମ୍ପର୍କ। ଆଇନଜୀବୀଙ୍କ ମତ, ବର୍ଷା ଯାଇପାରିବେ ସୁପ୍ରିମକୋର୍ଟ। ବଢ଼ିଲା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ। ଇଡି ହାତରେ ଲାଗିଲା ତାଙ୍କର ବିବାଦୀୟ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ରହିଛି ଟ୍ରାନ୍ସଫର ପୋଷ୍ଟିଂ ଭଳି ଅନେକ କଳା କାରବାରର କଳା ଚିଠି। ସେପଟେ ହେମନ୍ତଙ୍କ ସହିତ ଝାଡ଼ଖଣ୍ଡର ଚର୍ଚ୍ଚିତ କଂଗ୍ରେସ ସାଂସଦ ଧୀରଜ ସାହୁ ଲିଙ୍କ ସାମ୍ନାକୁ ଆସିବା ପରେ ଧୀରଜକୁ ସମନ କରିଛି ଇଡି। ଗତବର୍ଷ ଡିସେମ୍ବରରେ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ରେଡ୍ କରି ଧୀରଜଙ୍କ ମଦ ସାମ୍ରାଜ୍ୟରୁ 350 କୋଟି ଟଙ୍କାର କ୍ୟାସ୍ ଜବତ କରିଥିଲା ଆୟକର ବିଭାଗ।
ହେମନ୍ତ ସୋରେନଙ୍କ ଗୁମର ଫିଟାଇଲା ବିବାଦୀୟ ହ୍ୱାଟ୍ସଆପ୍ ଚାଟ୍। ଗୋଟେ ଅଧେ ନୁହେଁ, କୋର୍ଟକୁ 539 ପୃଷ୍ଠାର ଚାଟ୍ ଦେଖାଇଲା ଇଡି। ଟ୍ରାନ୍ସଫର ପୋଷ୍ଟିଂ ପାଇଁ ହେଉଥିଲା କୋଟି କୋଟି ଟଙ୍କାର ଖେଳ। ଇଡି ପାଇଲା ବହୁ ଅନୈତିକ କାରବାର ଓ କ୍ଷମତା ଅପବ୍ୟବହାରର ସୁରାକ। ନଜର ପକାନ୍ତୁ ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସିଥିବା ଏହି ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ଉପରେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ତାଙ୍କ ସହଯୋଗୀ ତଥା ଆର୍କିଟେକ୍ଟ ବିନୋଦ ସିଂ 2020 ଜୁନରେ କରିଥିଲେ ଏହି ଚାଟ୍। 7 ଜୁନ 2020ରେ ବିନୋଦ ଲେଖିଛନ୍ତି, କେଉଁଠିକାର ଡିସି ବନାଇଦେବ, ନୋ ରିଲେସନ, ପିଓର କମର୍ସିଆଲ। ଭାଇ ଶଶିରଞ୍ଜନ IAS, IG prison, SUDA director, ୟାଙ୍କୁ ବି ଡିସି ହଜାରିବାଗ, ବୋକାରୋ ଇତ୍ୟାଦି। ଭାଇ ଏଯାଏ ଯେତିକି ବି ସୁପାରିଶ କରିଛି କାହାଠୁ ଟଙ୍କାଟେ ବି ନେଇନି। କାମ ହେବା ପରେ ନିଶ୍ଚିନ୍ତ ରୂପେ ଯେମିତି ଆପଣଙ୍କ ଆଦେଶ ହେବ, କିନ୍ତୁ ଅନୁରୋଧ କରୁଛି କିଛି କେସ୍ କନସିଡର କରିନେବ। I wish ମୁଁ ବି ଏଇ ଛୋଟ ସିଷ୍ଟମର ପାର୍ଟ ହୋଇଥାନ୍ତି। ପୁଣି 12 ଜୁନ 2020ରେ ହେମନ୍ତ ସୋରେନଙ୍କୁ ବିନୋଦ ଲେଖିଛନ୍ତି, ଭାଇ ଯଦି ସମ୍ଭବ ହେବ ତେବେ କୋଲକାତାର ଲାଲାଜୀଙ୍କୁ ରବିବାର ଥରେ ଭେଟିବା, ବାକି ଆପଣଙ୍କ ଉପରେ ନିର୍ଭର କରେ। କେବେଠାରୁ କରିବାର ଅଛି ଅବା କରିବାର ନାହିଁ ଥରଟେ ବୁଝି ନେଇଥାନ୍ତି। ସେ ଗୋଟିଏ ବଡ଼ ପାର୍ଟି, ମୋତେ ଜଣେଇବ। ତାର ବାୟୋଡାଟା ଅନ୍ୟ ମୋବାଇଲରୁ ପଠେଇଥିଲି, ତୁମେ ଦେଖିଛ? ଭାଇ 2 କୋଟି ପ୍ରତି ମାସ। ଆଉ ଇଏ 26 ଜୁନ 2020ର ଚାଟ୍। ଲେଖା ଅଛି, Raviraj Sharma, present posting deputy secretary JSSC, choice secretary RTA Hazaribagh କିମ୍ବା ଏଏମ୍ସି ରାଞ୍ଚି ମହାନଗର ନିଗମ। Mohammad Haider Ali, joint secretary director DRDA Gumla, posting ହେବ ଡିଡିସି ଲାତେହାର। କେବଳ ଟ୍ରାନ୍ସଫର ପୋଷ୍ଟିଂ ନୁହେଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରାଞ୍ଚି ପିଏମ୍ଏଲ୍ଏ କୋର୍ଟରେ ଦାଖଲ କରାଯାଇଥିବା 539 ପୃଷ୍ଠାର ଚାର୍ଟରେ ବହୁ ଗୁପ୍ତ ସମ୍ପତ୍ତି, ଗୋପନୀୟ ସରକାରୀ ରେକର୍ଡ, ବିପୁଳ ଟଙ୍କା କାରବାର ସମ୍ପର୍କିତ ତଥ୍ୟ ଆଦି ଆଦାନ ପ୍ରଦାନ ହୋଇଥିବା ସୂଚନା ମିଳିଛି। ଏଥିସହ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଆଦି ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର ହୋଇଥିଲା। ହେମନ୍ତଙ୍କୁ ଏସବୁ ଚାର୍ଟ ସମ୍ପର୍କରେ ଜେରା ହୋଇଥିଲେ ବି ସେ ସନ୍ତୋଷଜନକ ଉତ୍ତର ଦେଉନଥିବା କୋର୍ଟକୁ ଜଣାଇଛି ଇଡି।
ହ୍ୱାଟ୍ସଆପ୍ ମେସେଜ ଗଲା ପରେ ଯଦି ହେମନ୍ତ ସୋରେନ ସେଭଳି ଆକ୍ସନ୍ ନେଇଥିବେ ଏବଂ ସେଇଭଳି ସେଇ ଲୋକଙ୍କୁ ପୋଷ୍ଟିଂ କରିଥିବେ କିମ୍ବା ପ୍ରମୋସନ୍ ଦେଇଥିବେ, ଏ କ୍ଷେତ୍ରରେ ଯଦି କରୋବୋରେଟ୍ ହେଉଛି ତାହେଲେ ସେ କ୍ଷେତ୍ରରେ ଇନଭେଷ୍ଟିଗେସନକୁ ସହଯୋଗ କରିବ। ଯଦି ହେଇଥାଏ ତାହେଲେ ଆଇନ ଅନୁସାରେ ଇଏ ଦଣ୍ଡିତ ହେବେ। କିନ୍ତୁ ଖାଲି ପଠେଇଦେଲେ ବା ହ୍ୱାଟ୍ସଆପ୍ରେ ପଠେଇଦେଲେ ଯେ ଆକୁ କନଭିକ୍ସନ୍ ହେଇଯିବ ବା ଆକୁ ଦଣ୍ଡ ଦିଆଯିବ, ଇଏ ନୁହେଁ। ଇଏ ଇଡି କି ଅର୍ଥାତ୍ ଇନଭେଷ୍ଟିଗେଟିଂ ଅଫିସରକୁ ଯିଏକି ଇଡିରେ କାମ କରୁଛନ୍ତି ସହଯୋଗ କରିବ ଇନଭେଷ୍ଟିଗେସନକୁ ଆଗକୁ ନେବା ପାଇଁ।
କେବଳ ହ୍ୱାଟ୍ସଆପ୍ ଚାଟ୍ ନୁହେଁ, ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ବଢ଼ାଇଛି କ୍ୟାଶ କୁବେର ଧୀରଜ ସାହୁ ଲିଙ୍କ। ଇଏ ସେଇ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ, ଯାହାଙ୍କ ମଦ ସାମ୍ରାଜ୍ୟ ଉପରେ IT ମହା ରେଡ୍ ବେଳେ ଜବତ ହୋଇଥିଲା ପ୍ରାୟ 350 କୋଟିର ନଗଦ ଟଙ୍କା। ଚର୍ଚ୍ଚା ହେଉଛି ହେମନ୍ତଙ୍କ ଦିଲ୍ଲୀସ୍ଥିତ ବାସଭବନରୁ ଜାନୁଆରୀ 29ରେ ଜବତ ହୋଇଥିବା ବିଏମ୍ଡବ୍ଲ୍ୟୁ ଏସ୍ୟୁଭିଟି ପ୍ରକୃତରେ ଧୀରଜ ସାହୁଙ୍କର। ହରିୟାଣା ନମ୍ବର ପ୍ଲେଟ୍ ଥିବା ଏହି ଦାମୀ କାର୍ ଗୁରୁଗ୍ରାମର ଏକ ଫାର୍ମ ନାଁରେ ପଞ୍ଜୀକୃତ ହୋଇଛି। ତେବେ ବେନାମୀ ଭାବେ ଏହା ଧୀରଜଙ୍କ ସହ ଲିଙ୍କ ରହିଥିବା ଆଶଙ୍କା କରାଯାଉଛି। ଏଥିପାଇଁ ଗତକାଲି ଗୁରୁଗ୍ରାମ ସ୍ଥିତ କର୍ଦାରପୁର ଗାଁରେ ଥିବା ଫାର୍ମ ଏବଂ କୋଲକାତାର ଦୁଇଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏହାକୁ ଧୀରଜ ସାହୁ କେଉଁ ସ୍ୱାର୍ଥ ପାଇଁ ହେମନ୍ତ ସୋରେନଙ୍କୁ ଗିଫ୍ଟ କରିଥିଲେ ତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିସହ ଆସନ୍ତା 10 ତାରିଖରେ ହାଜର ହେବାକୁ ଧୀରଜ ସାହୁଙ୍କୁ ସମନ ବି କରିଛି। ସେପଟେ ହେମନ୍ତ ଧୀରଜ ଲିଙ୍କ ସାମ୍ନାକୁ ଆସିବା ପରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ ତୀବ୍ର ସମାଲୋଚନା କରିଛି ବିଜେପି।
ये इंडी अलायंस है कि दीमक अलायंस है, भ्रष्टाचारी अलायंस है, ये सब मिले हुए हैं जी। 352 करोड़ रुपए की काली कमाई से बीएमडब्ल्यू ली जाती है, उसका इस्तेमाल कर रहे महान है। आदिवासियों की जमीन हड़प लेते हैं, महान है। माइनिंग का घोटाला कर देते हैं, महान है।
8.5 ଏକର ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31ରେ ଗିରଫ ହୋଇଥିଲେ ହେମନ୍ତ ସୋରେନ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଆହୁରି ଅନେକ କ୍ଷେତ୍ରରେ କଳା କାରବାରର ଗୁମର ଫିଟିବା ପରେ ତାଙ୍କ ପାଇଁ ଅଡୁଆ ବଢ଼ିଛି। ସେପଟେ ହେମନ୍ତଙ୍କ ଓକିଲ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବେସମେଣ୍ଟର ନିବୁଜ କୋଠରୀରେ ରଖାଯାଇଛି ଏବଂ ସେଠାରେ ଝରକା ନାହିଁ କି ସୂର୍ଯ୍ୟାଲୋକ ପଡୁନାହିଁ। Bureau report, ଓଟିଭି।
ମାଲଦ୍ୱୀପରୁ ସେନା ପ୍ରତ୍ୟାହାର ପ୍ରସଙ୍ଗରେ ସ୍ପଷ୍ଟ କଲା ଭାରତ। ସେମାନଙ୍କ ବଦଳରେ ସେଠାରେ ସ୍ଥାନିତ ହେବେ କମ୍ପିଟେଣ୍ଟ ଇଣ୍ଡିଆନ୍ ଟେକ୍ନିକାଲ ପର୍ସନେଲ ବା ଯୋଗ୍ୟ ଭାରତୀୟ ବୈଷୟିକ କର୍ମଚାରୀ। ଉଭୟ ଦେଶ ମଧ୍ୟରେ ଦ୍ୱିତୀୟ ଉଚ୍ଚସ୍ତରୀୟ କୋର୍ ଗ୍ରୁପ୍ ବୈଠକରେ ଏହି ନିଷ୍ପତ୍ତି ହୋଇଥିବାର ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରଣାଳୟ। ମାନବୀୟ ସହାୟତା ଏବଂ ଅସୁସ୍ଥଙ୍କୁ ଉଦ୍ଧାର କରିବା ପାଇଁ ମାଲଦ୍ୱୀପରେ ଥିବା ଦୁଇଟି ହେଲିକପ୍ଟର ଏବଂ ଗୋଟିଏ ବିମାନର ରକ୍ଷଣାବେକ୍ଷଣ ଲାଗି ସେଠାରେ ନିୟୋଜିତ ସେନା କର୍ମଚାରୀଙ୍କ ସ୍ଥାନରେ ଯୋଗ୍ୟ ଭାରତୀୟ ବୈଷୟିକ କର୍ମଚାରୀ ମୁତୟନ ରହିବେ। ତେବେ ଯୋଗ୍ୟ ଭାରତୀୟ ବୈଷୟିକ କର୍ମଚାରୀ ପ୍ରକୃତରେ କେଉଁମାନଙ୍କୁ ବୁଝାଉଛି ତାହା ସ୍ପଷ୍ଟ କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ମାଲଦ୍ୱୀପରେ ଏବେ 75ରୁ ଅଧିକ ଭାରତୀୟ ଯବାନ ଥିବାବେଳେ ସେମାନଙ୍କୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ପ୍ରତ୍ୟାହାର କରିବା ପାଇଁ ଦାବି ରଖିଥିଲେ ସେଠାକାର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ତେବେ ସେଠାରେ ତିନିଟି ବିମାନ ପରିଚାଳନା ଲାଗି ଆପୋଷ ସମାଧାନ ବାହାର କରିବାକୁ ରାଜି ହୋଇଛନ୍ତି ଭାରତ। ମାର୍ଚ୍ଚ ମାସ 10 ତାରିଖ ସୁଦ୍ଧା ଗୋଟିଏ ବିମାନର ସେନା ଯବାନ ଏବଂ ମେ 10 ତାରିଖ ସୁଦ୍ଧା ସମସ୍ତ ଯବାନ ପ୍ରତ୍ୟାହାର କରିବ ବୋଲି କହିଛି ମାଲଦ୍ୱୀପ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ମାଲଦ୍ୱୀପର ସହିତ ସମ୍ପର୍କ ସୁଦୃଢ଼ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ଏବଂ 2024-25 ବର୍ଷ ପାଇଁ ବଜେଟ୍ରେ ଏ ଦିଗରେ 779 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି।
Maldives, this time what has been given is 779 crores as against 600 crores which was projected earlier. So it has actually gone up. We remain an important development partner, committed development partner for Maldives.
ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ନେଇ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ 7 ଜଣିଆ ଅଧିକାରୀଙ୍କ ଏକ ଟିମ୍ ଓଡ଼ିଶା ଆସିବେ। ଏହି ଟିମ୍ ଆସନ୍ତା 15ରୁ 16 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। 17 ତାରିଖରେ ନିର୍ବାଚନ କମିଶନ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ ସହିତ ଆଲୋଚନା କରିବେ। ଏଥିସହିତ ରାଜ୍ୟ ପଦାଧିକାରୀ, ଡିଓ, ଏସ୍ପି, ସିପି ଏବଂ ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପରଦିନ ଅର୍ଥାତ୍ 17 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ନୋଡାଲ ଅଫିସର, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଏନଫୋର୍ସମେଣ୍ଟ ଏଜେନ୍ସି ସହିତ ନିର୍ବାଚନ ବାବଦରେ ସମୀକ୍ଷା କରିବେ ନିର୍ବାଚନ କମିଶନର।
ଲୋକସଭାରେ ଶ୍ୱେତପତ୍ର ଉପସ୍ଥାପନ କରି ୟୁପିର 10 ବର୍ଷର ଶାସନରେ ଆର୍ଥିକ ବ୍ୟବସ୍ଥାର ବିସ୍ତୃତ ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶ୍ୱେତପତ୍ରରେ ଅନେକ ଗୁଡ଼ାଏ ପ୍ରସଙ୍ଗ ଉଠିଛି। ସୀତାରମଣ କହିଛନ୍ତି, 2014ରେ ଅର୍ଥ ବ୍ୟବସ୍ଥା ସଙ୍କଟରେ ଥିଲା। ସେହି ସମୟରେ ଯଦି ଶ୍ୱେତପତ୍ର ପ୍ରସ୍ତୁତ କରାଯାଇଥାନ୍ତା ତେବେ ନକାରାତ୍ମକ ସ୍ଥିତି ଉପୁଜିଥାନ୍ତା ଏବଂ ନିବେଶକଙ୍କ ଆତ୍ମବିଶ୍ୱାସ ଦୋହଲି ଯାଇଥାନ୍ତା। ରାଜନୈତିକ ଏବଂ ନୀତିଗତ ସ୍ଥିରତା ଥିବା ଏନ୍ଡିଏ ବିପରୀତ ମୁହାଁ ଆର୍ଥିକ ସ୍ଥିତିକୁ ସୁଧାରିବା ସହିତ ଚରମ ପଦକ୍ଷେପ ନେଇଥିଲା। ଆର୍ଥିକ ସ୍ଥିତିର ତୁରନ୍ତ ସମାଧାନ କରିଥିଲା। ଶ୍ୱେତପତ୍ର ଉପସ୍ଥାପନ ବେଳେ ଲୋକସଭାରେ ଏହା କହିଛନ୍ତି ଅର୍ଥମନ୍ତ୍ରୀ। 2014 ପ୍ରଥମରୁ ପ୍ରତିଟି ଚ୍ୟାଲେଞ୍ଜର ମୁକାବିଲା କରିବା ସହିତ ଆର୍ଥିକ ବିକାଶ ଦିଗରେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ନିର୍ମଳା ସୀତାରମଣ।
2014 to 24, Prime Minister Modi, government NDA, grants and aid from Government of India to Kerala compared to 25,000 something in these 10 years, 1,43,117 crores. So, compared to 10 years of UPA, 9 years of NDA, 458% increase. In this interim budget, I have announced to enhance the target for Lakhpati Didi from 2 crores to 3 crores. That is also with government assistance. We are going to train them in using very many marketing techniques and also to work with them to make them part of GEM portal or market their goods through any of the ONDCs, or even if they are prepared through the SHG, give them training for using drones which can be used in the farms and the fields in the rural areas.
ଏନ୍ଡିଏର ଶ୍ୱେତପତ୍ର ପୂର୍ବରୁ କଂଗ୍ରେସ ଜାରି କରିଛି ବ୍ଲାକ୍ ପେପର। ଗତ 10 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ଅପାରଗତାକୁ ବ୍ଲାକ୍ ପେପରରେ ଦର୍ଶାଇଛି ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ 10 ସାଲ ଅନ୍ୟାୟକାଲ ନାଁରେ ବ୍ଲାକ୍ ପେପର ଜାରି କରିଛି। ଖଡ଼ଗେ କହିଛନ୍ତି, ବେକାରୀ, ବେରୋଜଗାର, ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଆଦିକୁ ବ୍ଲାକ୍ ପେପରରେ ଦର୍ଶାଇଛି କଂଗ୍ରେସ। ନିଯୁକ୍ତି କ୍ଷେତ୍ରରେ ମୋଦି ସରକାର କିଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏଭଳି ପ୍ରସଙ୍ଗକୁ କିଭଳି କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି ତାହାକୁ ଲୋକଙ୍କ ନିକଟରେ ଏହାରି ମାଧ୍ୟମରେ ପହଞ୍ଚାଇବ କଂଗ୍ରେସ। ଅଣ ବିଜେପି ନେତୃତ୍ୱାଧୀନ କେରଳ, କର୍ଣ୍ଣାଟକ, ତେଲେଙ୍ଗାନା ଭଳି ରାଜ୍ୟରେ କିଭଳି ଭେଦଭାବ ରଖୁଛି କେନ୍ଦ୍ର, ସେସବୁକୁ ଲୋକଙ୍କୁ ଜଣାଇବ କଂଗ୍ରେସ। ସେପଟେ ବିଜେପି ଏହାର ଜବାବ ମଧ୍ୟ ରଖିଛି।
मेन मुद्दे ये हो गए कि बेरोजगारी जो सबसे बड़ा मुद्दा है देश में, और इसकी बात कभी बीजेपी की सरकार नहीं करती, और न करने से आज वो हमेशा 10 साल की तुलना करने का सोचते हैं। और मुझे कभी-कभी ऐसा हंसी आती है कि उन्होंने परसों पब्लिक सेक्टर्स की बात करके उन्होंने बताया, लेकिन ऐसा नहीं कौन सा बताया कि जो पंडित जवाहरलाल नेहरू जी के ज़माने में HAL, HMT, BEL, BHEL ऐसे चीज़ें कोई है उन्होंने कभी बताया नहीं। वो कौन से हैं उनके ज़माने में पब्लिक सेक्टर्स, कितने लोगों को एम्प्लॉयमेंट मिला, कितने लोगों को अच्छी नौकरी मिली, ये उन्होंने कभी नहीं बताया।
आज तो प्रधानमंत्री ने विस्तार से आंकड़ा दिया कि नहीं, 18 करोड़ एम्प्लॉय प्रोविडेंट फंड में लोगों का रजिस्ट्रेशन हुआ है। आज भारत डिजिटल इकोनॉमी में कहां से कहां पहुंचा है, मोबाइल मैन्युफैक्चरिंग में दुनिया में सेकंड हो गया है, इतनी लाखों किलोमीटर सड़कें बन रही हैं, गिग इकोनॉमी आगे बढ़ रहा है, महिलाओं का स्वयं सेवा समूह आगे बढ़ रहा है, सरकारी नौकरियों में लाखों लोगों को नौकरी सिर्फ केंद्र सरकार ने दी है। तो इससे क्या लोगों को रोजगार के अवसर नहीं मिल रहे हैं क्या? जो उत्पादन बढ़ेगा, मैन्युफैक्चरिंग बढ़ेगी, कंपनियां खुलेंगी, मोबाइल मैन्युफैक्चरिंग बढ़ेगा। आज तो भारत में बोइंग भी अपने प्लांट लगा रहा है। ये भारत की साख है। तो क्या लोगों को नौकरी नहीं मिल रही है? और आपने क्या काम किया था? और जहां तक महंगाई की बात है, खड़गे साहब आप कृपा करके न बोलिए। आपके समय में 11% से ऊपर महंगाई की रेट थी, आज क्या है?
ବିଧାନସଭାରେ ଆସିଲା 1,18,000 କୋଟି ଟଙ୍କାର କାମଚଳା ବଜେଟ୍। ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆମ ଓଡ଼ିଶା ନବୀନ ଓଡ଼ିଶାରେ 4000 କୋଟିରୁ ଅଧିକ ନୂଆ ଓ ପାଇଁ 3 ବର୍ଷରେ 386 କୋଟି ଏବଂ ଭୁବନେଶ୍ୱର ତ୍ରିଶୁଳିଆ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏବେ ଅଭିବୃଦ୍ଧି ହାର 7.25% ଥିବାବେଳେ ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ହେବ ବୋଲି ଆକଳନ କରାଯାଇଛି। ଧାନ ମୂଲ୍ୟ ସଠିକ୍ ସମୟରେ ପ୍ରଦାନ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ବ୍ୟବସ୍ଥା କରାଯିବ। ଆଗାମୀ 5 ବର୍ଷରେ 1858 ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରଣ ପାଇଁ 5 ବର୍ଷରେ 3389 କୋଟି ଟଙ୍କା ବ୍ୟୟ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 5450 କୋଟି, କୃଷି ପାଇଁ 28,944 କୋଟି, 53 ଲକ୍ଷ ସାମାଜିକ ସୁରକ୍ଷା ହିତାଧିକାରୀଙ୍କ ଭତ୍ତା ପାଇଁ 3980 କୋଟି, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 529 କୋଟି ଏବଂ ସଡ଼କ, ସେତୁ, ଏୟାରପୋର୍ଟ, ରେଲୱେ ବିକାଶ ପାଇଁ 21,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଲକ୍ଷ୍ମୀ ଯୋଜନାରେ ମୋଟ 1745ଟି ବସ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଉ 1191 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱର ତ୍ରିଶୁଳିଆ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2024-25 ଆର୍ଥିକ ବର୍ଷରେ ମେଟ୍ରୋ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ରାଜ୍ୟର ଅନ୍ୟ ରେଳ ପ୍ରକଳ୍ପ ପାଇଁ 700 କୋଟିର ବ୍ୟବସ୍ଥା ହୋଇଛି। ଓଡ଼ିଶା ଏବେ 100 ବିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି ବୋଲି ଗୃହରେ କାମଚଳା ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ବିକ୍ରମ କେଶରୀ ଆରୁଖ।
ଓଡ଼ିଶା ବର୍ତ୍ତମାନ 100 ମିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି। 2015-16 ବର୍ଷଠାରୁ ରାଜ୍ୟର ହାରାହାରି ଅଭିବୃଦ୍ଧି 7.25% ରହିଛି, ଯାହା ଜାତୀୟ ଅର୍ଥନୀତିର ହାରାହାରି ଅଭିବୃଦ୍ଧିଠାରୁ ପ୍ରାୟ 1% ଅଧିକା। ଫଳରେ ଏହି ସମୟ ମଧ୍ୟରେ ରାଜ୍ୟର ମୁଣ୍ଡପିଛା ଆୟ ଓ ଜାତୀୟ ହାରାହାରି ଆୟ ମଧ୍ୟରେ ବ୍ୟବଧାନ ପ୍ରାୟ 32%ରୁ 13%କୁ ହ୍ରାସ ପାଇଛି। 2023-24 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁଯାୟୀ ରାଜ୍ୟର ଅର୍ଥନୀତି ଦେଶର ଅର୍ଥନୀତିର ଅଭିବୃଦ୍ଧି ହାର 7.3% ତୁଳନାରେ 8.5% ହାରରେ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ଆମ ରାଜ୍ୟର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବାରୁ ଏହି ବଜେଟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଆବଶ୍ୟକତାକୁ ଉପଲବ୍ଧି କରି ଏହି କ୍ଷେତ୍ର ପାଇଁ 28,944 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବ ବର୍ଷର ବ୍ୟୟ ବରାଦ ତୁଳନାରେ 16.6% ଅଧିକ ଅଟେ। ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା AONO ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ପାଇଁ ଯୋଜନା କରିଛନ୍ତି। ରାଜ୍ୟର କୃଷି ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ ଆମେ ଐତିହାସିକ କାଳିଆ ଯୋଜନା ପ୍ରଚଳନ କରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ରାଜ୍ୟର 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 18,93,000 ଭୂମିହୀନ ଚାଷୀ ପରିବାରଙ୍କୁ ସହାୟତା ଯୋଗାଇ ଦିଆ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।